ଆଉଟସୋର୍ସିଂ କର୍ମଚାରୀଙ୍କ ଦାବିକୁ ସରକାରଙ୍କ ଅଣଦେଖା, ଏକ ମାସର ମହଲତ ପରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ପାଇଁ ନିଷ୍ପତ୍ତି। ରାଜ୍ୟରେ ବିଭିନ୍ନ ବିଭାଗରେ ସ୍ୱଳ୍ପ ଦରମାରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଗତ ନଭେମ୍ବର 26 ଓ ପରବର୍ତ୍ତୀ ସମୟ ମାର୍ଚ୍ଚ 26ରେ ଦୁଇ ଦୁଇଥରରେ ରାଜ୍ୟସ୍ତରୀୟ ଆନ୍ଦୋଳନ ମାଧ୍ୟମରେ ନିଜର ବହୁଦିନର ସ୍ଥାୟୀ ନିଯୁକ୍ତି ଦାବିକୁ ନେଇ ସରକାରଙ୍କ ଦୃଷ୍ଟିକୁ ଆଣିଥିଲେ ମଧ୍ୟ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ ଦାବିକୁ ପୂରଣ ନକରି ଦିନ ଗଡ଼ାଇ ଚାଲିଛନ୍ତି। ଏହାକୁ ନେଇ ଆଉଟସୋର୍ସିଂ ମହାସଂଘ ପୁନଶ୍ଚ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଓହ୍ଲାଇବାକୁ ପୂର୍ବକୁ ଆସନ୍ତା 23 ଜୁନରେ ରାଜ୍ୟ ସାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବାର ରାଜ୍ୟ କମିଟିର ନିଷ୍ପତ୍ତି କ୍ରମେ ବ୍ରହ୍ମପୁର ଗେଟ୍ ବଜାର ଏନ୍ଜିଓ ହଲ୍ରେ ଗଞ୍ଜାମ ଜିଲ୍ଲା କମିଟିର ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ସଭାପତି ବିଜୟ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜିଲ୍ଲା କମିଟିର ନିଷ୍ପତ୍ତି କ୍ରମେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହ ବିଶାଳ ରାଲି ସହ ଶତାଧିକ କର୍ମଚାରୀ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିବେ। ଯଦି ମାସକ ଭିତରେ 7 ଦଫା ଦାବି ପୂରଣ ନ ହୁଏ, ତେବେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବାର ପ୍ରସ୍ତାବ ରହିଛି। ଗଞ୍ଜାମ ଜିଲ୍ଲା କମିଟି ତରଫରୁ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କ ପ୍ରତିନିଧିମାନଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ଭାଲଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବର୍ତ୍ତମାନର ସରକାର ଭୁଆଁ ବୁଲାଇବା ସହ ସରକାର ବୋଲି ଅବହିତ କରିବା ସହିତ ସମସ୍ତ ସରକାର ଯୋଜନାଗୁଡ଼ିକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା କର୍ମଚାରୀମାନଙ୍କୁ ଅଣଦେଖା କରିବା ନିଶ୍ଚିତ ରୂପେ ସରକାରଙ୍କ ଆର୍ଥିକ ପରିଚାଳନା ବିଫଳତାକୁ ପଦାରେ ପକାଉଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାସଂଘର ରାଜ୍ୟ ଆବାହକ ପ୍ରତାପ ପ୍ରଧାନ, ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରଶାନ୍ତ ମହାରଣା, ଲକ୍ଷ୍ମୀ ନୃସିଂହ ରଥ ପ୍ରମୁଖ ଉପସ୍ଥିତ ଥିଲେ। ମହାସଂଘର ଉପସଭାପତି ଜୟରାମ ରାଓ, ସମ୍ପାଦକ ବିନାୟକ ପତି, ସାଂଗଠନିକ ସମ୍ପାଦକ ସୁନୀଲ ଦାସ, ପଞ୍ଚାୟତ କର୍ମଚାରୀ ନେତା ମିହିର ବିଶ୍ୱାଳ, ଅମରେଶ ବେହେରା, ଆଦର୍ଶ ବିଦ୍ୟାଳୟ ରାଜ୍ୟ ସଭାପତି ପ୍ରଶାନ୍ତ ପରିଛା, ସ୍ୱାସ୍ଥ୍ୟ କର୍ମଚାରୀ ନେତା ଏନ୍ ନିରଞ୍ଜନ ଦାସ, ହିମାଂଶୁ ପଟ୍ଟନାୟକ, ସୁନୀଲ ପାତ୍ର, ଦେବାଶିଷ ତ୍ରିପାଠୀ, ବିଶ୍ୱରଞ୍ଜନ, ସୁଧୀର ସାହୁ, ପୂର୍ଣ୍ଣପ୍ରିୟା ପାତ୍ର, ଗୋକୁଳ ଗୌଡ଼, ଶ୍ରୀକାନ୍ତ ଚୌଧୁରୀଙ୍କ ସହ ବିଭିନ୍ନ ବିଭାଗର କର୍ମଚାରୀ ନେତାମାନେ ଉପସ୍ଥିତ ଥିଲେ।
ଆମେ ଏଇ ମିଟିଂ ଡାକିବାର ଉଦ୍ଦେଶ୍ୟ ହେଲା, ଆମ ଯେଉଁ ତିନି ଚାରିଥର ଆମେ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ କଲୁଣୁ ଭୁବନେଶ୍ୱରରେ, କିଛି ଆମ ସରକାର ଆମର କଥା କିଛି ଶୁଣୁନାହାନ୍ତି। ସମୟ ଦେଉଛନ୍ତି, 2 ମାସ 3 ମାସ ସମୟ ଦେଉଛନ୍ତି। ସମୟ ଅତିବାହିତ ହେଲା ପରେ ଆଉ କିଛି ଶୁଣାଯାଉନି। ତେଣୁ ଆମେ ଏବେ ନିଷ୍ପତ୍ତି ନେଇଛୁ ଯେ ଗଲା ଆସନ୍ତା 23 ତାରିଖରେ ଆମେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଆଗରେ ଘେରାଉ କରିବୁ, ଧାରଣା ଦେବୁ ଏବଂ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ ଯେ ଆମର ଦାବି ଯଦି 7 ଦିନ ଭିତରେ ପୂରଣ ନ ହୁଏ, ନେକ୍ସଟ ପଦକ୍ଷେପ ନେବୁ ଯେ ଆମେ ସିଏମ୍ଙ୍କ ପାଖରେ ଯେ ଆମର ଯେଉଁ ଚିଫ୍ ମିନିଷ୍ଟରଙ୍କ ବାସଭବନ ଘେରାଉ କରିବୁ। ଆମର ଦାବି ରହିଛି ଯେ ଆମକୁ ଆଉଟସୋର୍ସିଂ ଉଠାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମକୁ ଯେଉଁ ମିଡ଼ିଲ୍ ମ୍ୟାନ୍ ଆମେ ଯେଉଁ ଏଜେନ୍ସି ଉଠାଯାଉ ଏବଂ ଆମ ସରକାର ଯେଉଁ ଚାକିରି ନିୟମିତ କରାଯାଉ, ଯେମିତି ଆମେ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ମାଟର୍ନିଟି ଲିଭ୍, ଯେଉଁମାନେ ମହିଳାମାନେ କାମ କରୁଛନ୍ତି ତାଙ୍କୁ ମାଟର୍ନିଟି ଲିଭ୍ ଦିଆଯାଉ। ଏତିକି ଆମ ତିନି ଚାରିଟି ଆମ ଦାବି ରହିଛି। ଏଇ ଦାବି ଯଦି ସରକାର ମାନି ନିଅନ୍ତି, ଆମର ଆଉ ପଦକ୍ଷେପ ଉଠାଇ ଦେବୁ। ଆମେ ଆଉ ଯେଉଁ ଧାରଣା ଦେବାକୁ ଚାହୁଁଛୁ, ଧାରଣା ଆଉ ଦେବୁନି। ତେଣୁ ଆମ ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ 7 ଦିନ ଭିତରେ ଆମର ଯଦି ଦାବି ପୂରଣ ନ ହୁଏ, ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ।
ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଏକ ବୈଠକ ରଖିଥିଲୁ। ରାଜ୍ୟ କମିଟିର ନିଷ୍ପତ୍ତି କ୍ରମେ ଆଗାମୀ 23 ତାରିଖରେ, ଆସନ୍ତା 23 ତାରିଖରେ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମର ଆଉଟସୋର୍ସିଂ କର୍ମଚାରୀମାନେ ଧାରଣା ଦେବେ। ଧାରଣା କରିବାର କାରଣ ହେଲା, ସରକାର ଆମେ ଦୁଇ ଦୁଇ ଥର ଯେଉଁ ପିଏମ୍ଜିରେ ଆନ୍ଦୋଳନରେ ବସିଥିଲୁ, ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତିକୁ ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଗତ ଦିନରେ, ଗତକାଲି ଯେ ଅମଲା ସଂଘ ସହିତ ପୁଣି ସେ ଆଲୋଚନା କରିଛନ୍ତି ଆନ୍ଦୋଳନ ପୂରଣ କରିବା ପାଇଁ, ଡ୍ରାଇଭରମାନଙ୍କର ଆନ୍ଦୋଳନକୁ ଲକ୍ଷ୍ୟ ରଖି ସେମାନେ କିଛି ଦାବି ପୂରଣ ବି କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁ ଅସୁବିଧାରେ ଚଳୁଛନ୍ତି, 7ରୁ 6 ହଜାର ଟଙ୍କାରେ ଚଳୁଛନ୍ତି, ସେମାନଙ୍କର ଜବ୍ ସିକ୍ୟୁରିଟି ରହୁନି, ସେମାନଙ୍କର ମାତୃତ୍ୱକାଳୀନ ଛୁଟି ରହୁନି, ସେମାନଙ୍କୁ ଶହ ଶହ କର୍ମଚାରୀକୁ ଛଟେଇ କରୁଛନ୍ତି, ଏ କଥାକୁ ସରକାର ଏପର୍ଯ୍ୟନ୍ତ ବିଚାର କଲେନି। ତେଣୁ ଆମେ ଆସନ୍ତା 23ର ଜିଲ୍ଲାପାଳ ଅଫିସ ରାଜ୍ୟସାରା ଘେରାଉ କରିବୁ ଏବଂ ପୁଣି ଦାବିପତ୍ର ଦେବୁ। ଯଦି ମାସେ ଭିତରେ ସରକାର ଆମ ଦାବିକୁ ନ ପୂରଣ କରନ୍ତି, ତେବେ ନିଶ୍ଚିତ ରୂପେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହ୍ଲାଇବାକୁ ବାଧ୍ୟ ହେବୁ। ବର୍ତ୍ତମାନ ଯଦି ଦେଖିବେ, 41ଟା ବିଭାଗରେ ଆମର 70ରୁ 80 ହଜାର କର୍ମଚାରୀ କାର୍ଯ୍ୟ କରୁଛନ୍ତି। ବିଶେଷ କରି ମ୍ୟୁନିସିପାଲିଟି, ମେଡ଼ିକାଲ, ପାନୀୟ ଜଳ ଯୋଗାଣ ଏବଂ ଫରେଷ୍ଟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଚାରିଟାରେ ପାଖାପାଖି 30,000 ପିଲା କାମ କରୁଛନ୍ତି। ଗଞ୍ଜାମ ଦେଖିବେ, 10,000 ପିଲା କାମ କରୁଛନ୍ତି। ତେଣୁ ଏଇ ଯେଉଁ 10,000 ପିଲା ଗଞ୍ଜାମ ଜିଲ୍ଲାରେ ଯଦି କାର୍ଯ୍ୟ ବନ୍ଦ କରିବେ, ସବୁ ଦପ୍ତର ଯଦି ବନ୍ଦ ରହିବ, ଫରେଷ୍ଟରେ ନିଆଁ ଯଦି ଲାଗିବ, ମେଡ଼ିକାଲରେ ରୋଗୀ ଯଦି ମରିବେ, ସରକାର ହିଁ ଦାୟୀ ରହିବେ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।